ହ୍ୟାଲୋ ପିଲାମାନେ, welcome to Adda 247 Odia YouTube channel. ତ ଆମେ ଜାଣିଛେ ଆମର ଆଗକୁ ଓଡ଼ିଶା ସିଜିଏଲ୍ ଏକ୍ଜାମ୍ ଅଛି ଆଉ ଆର୍ଆଇ ଏକ୍ଜାମ୍ ବି ଆଗକୁ ଆସୁଛି। କିନ୍ତୁ କେଉଁଟା ଆଗ ହେବ ଆମେ ଜାଣିନେ, ବଟ୍ ତଥାପି ଆମେ ଏତିକି ଜାଣିଛେ ଆମର ଆର୍ଆଇର ଆପ୍ଲିକେସନ୍ ଏବେ ବି ଚାଲିଛି, ତ ତାର ଏକ୍ଜାମ୍ ଟିକେ ଲେଟ୍ ହେଇପାରେ, କାରଣ ଆର୍ଆଇର ପୂର୍ବ ବର୍ଷର ଏକ୍ଜାମ୍ର ମେନ୍ ବି ହେଇନି। କିନ୍ତୁ ସିଜିଏଲ୍ ଏକ୍ଜାମ୍ର ଯେଉଁ ଆମର ବହୁତ ସାରା ପୋଷ୍ଟ ରହିଛି, ସିଜିଏଲ୍ ଏକ୍ଜାମ୍ରେ ଗ୍ରୁପ୍ ବିର ବହୁତ ସାରା ପୋଷ୍ଟ ରହିଲା, ଗ୍ରୁପ୍ ସିର ବି ପୋଷ୍ଟ ରହିଲା, ବହୁତ ଭଲ ଭଲ ପୋଷ୍ଟ ଗୁଡ଼ାକ ରହିଛି। ଆଉ ବହୁତ ଦିନ ପରେ ସିଜିଏଲ୍ଟା ଆସିଛି, ତ ବହୁତ ପିଲାଙ୍କର ଲକ୍ଷ୍ୟ ଥିଲା ଯେ ଓଡ଼ିଶା ସିଜିଏଲ୍ଟା କ୍ରାକ୍ କରିବେ, ଗ୍ରୁପ୍ ବି ପୋଷ୍ଟଟା କ୍ରାକ୍ କରିବେ। ବଟ୍ ଆମ ଟାଇମ୍ କମ୍ ଅଛି, ଯାହା ଆମେ ଶୁଣୁଛୁ ଡିଫରେଣ୍ଟ ସୋର୍ସେସରୁ, ତ ଏପ୍ରିଲ ମାସରେ ଆମର ସିଜିଏଲ୍ ଏକ୍ଜାମ୍ ହେବାର ସମ୍ଭାବନା 90% ରହିଛି, ବା କହିବାକୁ ଗଲେ 99% ମଧ୍ୟ, କାହିଁକିନା ଆମେ ଯାହା ଲେଟେଷ୍ଟ ଦେଖୁଛୁ, ତ ଏପ୍ରିଲ ମାସରେ ଏକ୍ଜାମ୍ ହେବାର ସମ୍ଭାବନା ବହୁତ ହି ଅଧିକା ଅଛି। ଯଦି ଏପ୍ରିଲରେ ଏକ୍ଜାମ୍ ହେଉଛି, ସେ 12 ତାରିଖ ହଉ କି 19 ତାରିଖ ବି ଯାହା ବି ହଉ, ତ ଯେ ଏକ୍ଜାମ୍ ଆମର ହାତରେ ମାତ୍ର ମିନିମମ୍ 30 ଡେଜ୍ର ଟାଇମ୍ ଅଛି। ତାଠୁ କେତେ ଟାଇମ୍ ଅଧିକା ମିଳିଲେ ଆମେ କହିପାରିବାନି, ବଟ୍ ମିନିମମ୍ 30 ଡେଜ୍ର ଆମ ପାଖରେ ଟାଇମ୍ ରହିଛି। ବଟ୍ ଯଦି 30 ଡେଜ୍କୁ ପ୍ରପରଲି ୟୁଟିଲାଇଜ୍ ନ କରିବା, ତାହେଲେ ଆମେ ପ୍ରିଲିମ୍ କ୍ରାକ୍ କରିପାରିବାନି। ଆମେ ଜାଣିଛେ ପ୍ରିଲିମ୍ ଏକ୍ଜାମ୍ରେ କଟ୍ ଅଫ୍ ଲାଷ୍ଟ ଟାଇମ୍ ବହୁତ ଯାଉଛି, 116, 17, 18 ମଧ୍ୟ ପଡ଼ୁଛି କଟ୍ ଅଫ୍ଟା ଆଉଟ୍ ଅଫ୍ 150। ଆଉ କୋଶ୍ଚିନ୍ର ଟାଇମ୍ଟା ଆମର ବହୁତ କମ୍ ଅଛି। ତ ସେଇଥିପାଇଁ ଆମକୁ ପ୍ରପରଲି ୟୁଟିଲାଇଜ୍ କରିବାକୁ ପଡ଼ିବ ଡିଆଇ ଆଉ ଆର୍ଆଇ, ସରି, ଡିଆଇ ଆଉ ମ୍ୟାଥମେଟିକ୍ସଟା ଆମେ କେମିତି କମ୍ପ୍ଲିଟଲି ଭଲସେ କମ୍ ଟାଇମ୍ରେ ଏଇ 30 ଦିନରେ ଇଫେକ୍ଟିଭଲି ଆମେ ଯେମିତି ଭଲ ସ୍କୋର କରିପାରିବା, କେମିତି ପଢ଼ିବା ଦରକାର, କେମିତି ଟାଇମ୍କୁ ଠିକ୍ସେ ୟୁଟିଲାଇଜ୍ କରିବା, ମୁଁ ବତେଇବି କମ୍ପ୍ଲିଟଲି ଏଇ ସେସନ୍ରେ। ଡିଆଇ କେମିତି ରିଭାଇଜ୍ କରିବ, ମ୍ୟାଥ୍ କେମିତି କରିବ, କେଉଁଠୁ କରିବ, କେତେ ଟାଇମ୍ ଦେବ, ଏ କମ୍ପ୍ଲିଟଲି 30 ଡେଜ୍ର ଆମେ ପୁରାପୁରି ରୁଟିନ୍ ଦେଖିବା ଆଉ ଭଲସେ ବୁଝିବା ଯେ କେମିତି ଟାଇମ୍କୁ ପ୍ରପରଲି ୟୁଜ୍ କରିକି ଆମେ ଏଇ ଗୋଟେ ଥରରେ, କାହିଁକିନା ଏଇ ଥର ଯଦି ହାତରୁ ଖସିଗଲା, ପୁଣି ଥରେ ଆଉ ଥରେ ସିଜିଏଲ୍ କେବେ ବାହାରିବ, ପୁଣି ୱେଟ୍ କର, ଖାଲି ହାତରେ ବସିବାକୁ ପଡ଼ିବ ପୁଣି କିଛି ବର୍ଷ। ତ ସେଇଥିପାଇଁ କିଛି ଗ୍ୟାରେଣ୍ଟି ନାହିଁ ଆମର ଏକ୍ଜାମ୍ କେବେ ହେଉଛି, କେବେ ପୁଣି ନେକ୍ସଟ ଭ୍ୟାକେନ୍ସି ବାହାରିବ। ତ ଯାହା ବି ଆମ ଟାଇମ୍ ଅଛି, ତାକୁ ଠିକ୍ସେ ୟୁଟିଲାଇଜ୍ କରିବାକୁ ପଡ଼ିବ। ତ ଆମେ ଜାଣିଛେ ଆମର ମ୍ୟାଥମେଟିକ୍ସ, ରିଜନିଂ ଆଉ ମ୍ୟାଥ୍ ଆମର ଷ୍ଟ୍ରକ୍ଚର ତ ଆମେ ଜଣା ଅଛି। ତ ମ୍ୟାଥ୍ ଆମର କେତେ ଆସିବ? ଆରିଥମେଟିକ୍ ଆସିବ 30, ଡିଆଇ ଆସିବ 30, ରିଜନିଂ ଆସିବ 30, ଆଉ ବାକି ତ କରେଣ୍ଟ ଆଫେୟାର ମାନେ ଓଡ଼ିଶା ଜିକେ ସହିତ ସେ ରହିଲା ଆମର 30, ସରି, 40, ଆଉ କରେଣ୍ଟ କମ୍ପ୍ୟୁଟର 20। ତ ଇଏ ଷ୍ଟ୍ରକ୍ଚର ଆମେ ଜଣା ଅଛି, ଏଇ ଷ୍ଟ୍ରକ୍ଚର ଆମକୁ ଜଣା ଅଛି ଯେ କରେଣ୍ଟ ଆଫେୟାର ଆମର 40 ମାର୍କ ଆସୁଛି, ତା ପାଇଁ ଆମେ ଟାଇମ୍ ତ ଦେବାକୁ ପଡ଼ିବ, ଆଉ କମ୍ପ୍ୟୁଟର 20, ତାକୁ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ଆମର ଏଇ ଯେଉଁ 90 ମାର୍କସଟା, ଇଏ ତ ଆମେ ପଢ଼ିଦେବା, ଇଏ ଖାଲି ପଢ଼ା ପାର୍ଟ। ଯେତେ ଅଧିକା ପଢ଼ିବା ଆମେ ତାକୁ ମନେ ରଖିପାରିବା। ନୋ ଡାଉଟ୍ ଆମେ କରେଣ୍ଟ ଆଫେୟାରକୁ ଅଧିକା ଫୋକସ୍ କରିବାକୁ ପଡ଼ିବ, ତା ସହିତ ଓଡ଼ିଶା ଜିକେ ବି ସାଇଡ଼୍ରେ ରହିଲା। ତ ଓଡ଼ିଶାକୁ ରେଫରେନ୍ସ ନେଇକି ଆମେ କରେଣ୍ଟ ଆଫେୟାର ଅଧିକା ପଢ଼ିବାକୁ ପଡ଼ିବ, ବଟ୍ ନ୍ୟାସନାଲ୍ ବି ପଢ଼ିବାକୁ ପଡ଼ିବ। ଏ ପାର୍ଟ ତ ଆମେ ଜାଣିଛେ, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଆଉ କିନ୍ତୁ ଏଟା ଇଏ ପଢ଼ା ପାର୍ଟ, ଆକୁ ବି ଯେତେ ରିଭାଇଜ୍ କରିବା ପୂର୍ବ କରେଣ୍ଟ ଆଫେୟାର, ଆମେ ସବୁ ମନେ ରଖିପାରିବା, ଭଲ ସ୍କୋର କରିପାରିବା। ତଥାପି ଏଇ ପାର୍ଟକୁ ଆମେ ଭୁଲି ପାରିବାନି, କାରଣ ଇଏ ବି 90 ମାର୍କସ ରହୁଛି ଆଉ ଆମେ ଏଇଠି ଟିକେ ୱିକ୍ ରହିଯାଉଛୁ ମ୍ୟାଥମେଟିକ୍ସରେ ସ୍କୋର କରିବା ପାଇଁ, ଡିଆଇରେ ସ୍କୋର କରିବା ପାଇଁ। ତ ଆମେ ଜାଣିଛେ ରିଭିଜନ ପାଇଁ ହେଲେ ଫାଷ୍ଟ ଆମେ ଯାଇ ଚାପ୍ଟର କ'ଣ ଅଛି, ଆମେ ଏତିକି ଚାପ୍ଟର ଅଛି। ନମ୍ବର ସିଷ୍ଟମରୁ କ୍ୱେଶ୍ଚନ ଆସୁଛି, ଏଚସିଏଫ୍ ଏଲସିଏମ୍ ଆସୁଛି, ସର୍ଡସ୍ ଇଣ୍ଡିସେସରୁ ବି କ୍ୱେଶ୍ଚନ ଆସୁଛି, ଆଲଜେବ୍ରାରୁ କ୍ୱେଶ୍ଚନ ଆସୁଛି, percentage, average, ratio, proportion, ages, partnership, profit loss, simple compound interest, alligation mixture, time and distance, train, boat, stream, time and work, pipe and cistern, mensuration. ତ ଏତିକିରୁ ହିଁ ଆମର କ୍ୱେଶ୍ଚନ ଆସୁଛି। ତ ପ୍ରଥମ କଥା ହେଲା ଆମର ମ୍ୟାଥମେଟିକ୍ସରେ ଏତିକି ସିଲାବସକୁ ଆମେ 30 ଡେଜ୍ରେ କମ୍ପ୍ଲିଟଲି ରିଭାଇଜ୍ କରିବାକୁ ପଡ଼ିବ। ଆଟଲିଷ୍ଟ ସବୁ ଚାପ୍ଟରରୁ ଯେଉଁ ରେଗୁଲାରଲି କ୍ୱେଶ୍ଚନ ଆସୁଛି ପରୀକ୍ଷାରେ, ତାକୁ କମ୍ପ୍ଲିଟଲି ସାରିବାକୁ ପଡ଼ିବ। ଆମେ ମକ୍ ବି ଦେବା, ବଟ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଇଣ୍ଡିଭିଜୁଆଲି ଚାପ୍ଟରକୁ ଦେଖିବାକୁ ପଡ଼ିବ ଯେ ମୋର ଏଇ ଚାପ୍ଟରର ଯେତେ ପ୍ରକାର କ୍ୱେଶ୍ଚନ ଜେନେରାଲି ଆସେ, ସେ ସବୁ ମୋର କଭର ହେଇଛି ନା ନାହିଁ। ତ ଖାଲି ର୍ୟାଣ୍ଡମଲି ମକ୍ ଟେଷ୍ଟ ଦେଲେ ହେବନି। ପିଲା ଭାବୁଛନ୍ତି ଖାଲି ମୁଁ ମକ୍ ଦେଇ ଚାଲି, ମକ୍ ଦେଇ ଚାଲି, ବଟ୍ ମକ୍ ଦେବା ପୂର୍ବରୁ ପ୍ରଥମେ ତମେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କଲା ପରେ ମକ୍ ଦେଲେ ଆମେ ଆଡ଼ଭାଣ୍ଟେଜ୍ ପାଇବା, କାହିଁକିନା ଆମେ ସେଇ ଚାପ୍ଟରର ସବୁତକ କୋଶ୍ଚିନ୍, ଯେତିକି ବି ଆମର ଏକ୍ଜାମରେ କୋଶ୍ଚିନ୍ ଆସିବା ଟାଇପ୍ର କୋଶ୍ଚିନ୍, ଯେତିକି କମନ୍ ଭେରାଇଟି କୋଶ୍ଚିନ୍ ଆସେ, ରେଗୁଲାରଲି ଏକ୍ଜାମରେ ଆସେ, ସେଗୁଡ଼ାକ ତ ଫାଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାକୁ କମ୍ପ୍ଲିଟ୍ କଲା ପରେ ତୁମେ ଯାଇକି ମକ୍ ଦେଲା ପରେ ମକ୍ରେ ତ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କୁଆଡ଼ୁ ବି ଆସିପାରିବ। କିନ୍ତୁ ଆମେ ଗୋଟେ ରେଗୁଲାର ଟାଇପ୍ ଅଫ୍ କୋଶ୍ଚିନ୍ ଜାଣିଛୁ ଯେ ଏତିକି କୋଶ୍ଚିନ୍ରୁ ପ୍ରାୟତଃ କୋଶ୍ଚିନ୍ ରିପିଟେଡଲି ଆସୁଛି, ଏଇ ଭେରାଇଟିର, ଏଇ ଚାପ୍ଟରର ଏଇ ଭେରାଇଟି କୋଶ୍ଚିନ୍ ସବୁ ରେଗୁଲାରଲି ଆସେ, ଏତିକି ଭେରାଇଟି କୋଶ୍ଚିନ୍ ଆମର କମନଲି ଆସେ। ତାପରେ ତ ପ୍ରତି ଚାପ୍ଟର ଲକ୍ଷ ଲକ୍ଷ କୋଶ୍ଚିନ୍ ଅଛି, ଆମେ ତ ସେମିତି ଲକ୍ଷଟା କୋଶ୍ଚିନ୍ କରିପାରିବାନି, ବଟ୍ କିଛି କମନ୍ ଭେରାଇଟିର କୋଶ୍ଚିନ୍ ଆମକୁ ଫାଷ୍ଟ କରିବାକୁ ପଡ଼େ। ତ ଫାଷ୍ଟ କଥା ହେଲା ସବୁବେଳେ ମନେ ରଖିବ, ଆଉ ଗୋଟେ ଚାପ୍ଟରର କିଛି ପର୍ଟିକୁଲାର ଟାଇପ୍ ଅଫ୍ କୋଶ୍ଚିନ୍କୁ କମ୍ପ୍ଲିଟ୍ କର ଫାଷ୍ଟ ଷ୍ଟେଜ୍ରେ। ସବୁ ଚାପ୍ଟର ସେମିତି କିଛି କମନ୍ ଭେରାଇଟି କୋଶ୍ଚିନ୍, ତମେ ଯେତିକି କମନ୍ ଭେରାଇଟି କୋଶ୍ଚିନ୍ ଅଛି ସେ ଯେମିତି ହେଇଯାଉଥିବା ଦରକାର। ତାପରେ ନୂଆ କୋଶ୍ଚିନ୍ କଥା ଆମେ ଚିନ୍ତା କରିବା। ଯଦି ତମ କମନ୍ ଭେରାଇଟିର ହିଁ କ୍ଲିୟର ନୁହଁ, ତମେ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ କଲା ବେଳକୁ ତମେ ଡିମୋଟିଭେଟ୍ ହେଇଯିବ, ସାର୍ ମୋତେ ଆସୁନି, ଏ କୁଆଡ଼ୁ କୁଆଡ଼ୁ କୋଶ୍ଚିନ୍ ଆସୁଛି। But common variety question complete କର ଫାଷ୍ଟ। ତ ସେ କଥା କୁହାହେଉଛି, 30 ଡେଜ୍ ଅଛି ଆମ ପାଖରେ, ଯଦି ଚାପ୍ଟର ଅଛି, ଆମେ 2 ରାଉଣ୍ଡ କମ୍ପ୍ଲିଟ୍ କରିପାରିବା ରିଭିଜନରେ। ତ ଗୋଟେ ଆମେ ସେସନ୍ କ'ଣ କରିବା? ଗୋଟେ ତମେ ରିଭିଜନ କଲାବେଳେ ଗୋଟେ ଚାପ୍ଟର ୱାଇଜ୍ ରିଭିଜନ କରିବ, ଆଉ ଗୋଟେ ତମେ ଏକ୍ସଟ୍ରା ମକ୍ ଟେଷ୍ଟ ଦିଅ, ମିକ୍ସ ବାଲା ଦିଅ।
ମନା କରୁନି। ତମେ ମିକ୍ସ ବାଲା କ୍ୱେଶ୍ଚନ୍ ଯୋଉଠୁ ବି ମକ୍ ଟେଷ୍ଟ ଦିଅ, ତମେ ୟୁଟ୍ୟୁବରୁ ଲାଇଭ୍ରୁ ମକ୍ ଦିଅ, କୌଣସି ଟେଷ୍ଟ ସିରିଜ୍ରୁ ମକ୍ ଦିଅ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଇନିସିଆଲି ତମେ ଚାପ୍ଟର ୱାଇଜ୍ ରିଭିଜନଟା କମ୍ପ୍ଲିଟ୍ କର ଆଉ ବହୁତ ଟାଇମ୍ଟା ତମକୁ ଭଲସେ ଦେବାକୁ ପଡ଼ିବ। ଦେଖ, ଏବେ ତମେ କହ, ସାର୍, ଆମେ RI ବି ଆପ୍ଲାଏ କରିଛୁ, CGL ବି ଆପ୍ଲାଏ କରିଛୁ। ତ ଏବେ ଆମେ CGL ଯେହେତୁ ଏକ୍ଜାମଟା ଆଗ ହେବାର ଅଛି, ଟିକେ RIକୁ ପଛକୁ ରଖିପାରିବା। ଇଏ ହେଲା ଇମ୍ପୋର୍ଟାଣ୍ଟ କଥା। ତ ପ୍ରଥମ କଥା ହେଲା, ଆମ ଚାପ୍ଟର କେତେଟା ଅଛି? ଦେଖ, ଆମେ ୟାକୁ ଭାଗ କରିଦେବା। ନମ୍ବର ସିଷ୍ଟମ ଏସବୁକୁ ଆମେ ଗୋଟେ କରିଦିଅ, ଏକ, ଦୁଇ, ସର୍ଟସ୍ ଇଣ୍ଡିସେସ୍ ଆଲଜେବ୍ରା ଗୋଟେ ଦିନ ଏଇଟା, ଦୁଇ, ତିନି, ଚାରି, ପାଞ୍ଚ, ଏଇଟା ଛଅ, ଇଏ ସାତ, ଇଏ ଆଠ, ଇଏ ନଅ, ଇଏ 10, ଟ୍ରେନ୍ ବୋଟ୍ ଷ୍ଟ୍ରିମ୍ 11, 12, 13, 14। ତମେ ଏଠି 14 ଗୋଟେ ଦିନ ଏକ୍ସଟ୍ରା ବି ବଢ଼େଇ ଦିଅ। ତ 15ଟା ଆମର ଚାପ୍ଟର ଅଛି ବୋଲି ଭାବ। 14 ଅଛି, ମୁଁ ଗୋଟେ ଦିନ ଏକ୍ସଟ୍ରା ବି ଦେଲି, କୋଉଟା ବଢ଼େଇ ପାରିବ ହେଲା। ତ ଆମେ 15ଟା ମାନେ ନମ୍ବର ସିଷ୍ଟମ ଏସଏଫ୍ ଗୋଟେ ଦିନ ସାରିବାକୁ ପଡ଼ିବ, ସର୍ଟସ୍ ଇଣ୍ଡିସେସ୍ ଆଲଜେବ୍ରା ଗୋଟେ ଦିନ, ପରସେଣ୍ଟେଜ ପୁରା ଗୋଟେ ଦିନ, ଆଭରେଜ ଗୋଟେ ଦିନ, ରେସିଓ ଗୋଟେ ଦିନ, ଏଜେସ୍ ଆଉ ପାର୍ଟନରସିପ୍ ଗୋଟେ ଦିନ, ଏଇଟା ଗୋଟେ ଦିନ ହେଲା। ପ୍ରଫିଟ୍ ଲସ୍ ଗୋଟେ ଦିନ ଡିସକାଉଣ୍ଟ ସହିତ, ସିମ୍ପଲ କମ୍ପାଉଣ୍ଡ ଗୋଟେ ଦିନ, ଆଲିଗେସନ ମିକ୍ସଚର ଗୋଟେ ଦିନ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଦିନ, ଟ୍ରେନ୍ ଷ୍ଟ୍ରିମ୍ ଗୋଟେ ଦିନ, ଟ୍ରେନ୍ ଆଉ ବୋଟ୍ ଷ୍ଟ୍ରିମ୍ ଗୋଟେ ଦିନ, ଖାଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଦିନ ହେଲା। ତ time and pipe and system, mensuration। ତ ମେନ୍ସୁରେସନ୍ ବି ଅଛି 2D 3D। ତ 2D ଗୋଟେ ଦିନ କର, 3D ଗୋଟେ ଦିନ କର, କିଛି ଅସୁବିଧା ନାହିଁ। 15 ହେଇଗଲା। ତ 15 ଦିନ ମାନେ 15 ଚାପ୍ଟରକୁ 15 ଦିନ, 15 ଦୁଣେ 30 ଦିନ, ମାନେ ଦୁଇଥର ଆମର ରିଭାଇଜ୍ ହେବ, ଥରେ ନୁହଁ, ଦୁଇଥର। କେମିତି କରିବା ନା, ପ୍ରଥମ ଦିନ ତମେ କ'ଣ କଲ? Day first. Day ଫାର୍ଷ୍ଟରେ ତମେ ନମ୍ବର ସିଷ୍ଟମ ଆଉ HCF LCMର କ୍ୱେଶ୍ଚିନ୍ ଗୁଡ଼ାଏ ଖଣ୍ଡେ କରିବ। ଟାଇମ୍ ଦେବାକୁ ପଡ଼ିବ। ଏବେ ଆମେ କଥା ହେଉଛେ CGL ପାଇଁ ହିଁ ଆମେ ଫୋକସ୍ ହେଉଛି, 100% ଟାଇମ୍ ଦିଆହେଉଛି CGL ପାଇଁ। ତମେ ଯଦି RIକୁ ଭାଗ କରୁଛ, ତମେ ଏକ୍ସଟ୍ରା ଟାଇମ୍ କାଢ଼ିବାକୁ ପଡ଼ିବ, କାରଣ RI exam ଏବେ ପାଖାପାଖି ହେବାର ସମ୍ଭାବନା ତମର କମ୍ ଅଛି, ତ CGLଟା ଆଗ ଅଛି। ତ ଗୋଟେ ମାସ ପାଇଁ ତମେ ଟାଇମ୍ ନେଉଛେ, ବେଶୀ ନେଉନେ। ତ ଆମେ ଟିକେ ସାଇଡ୍ କରିପାରିବା RI exam ପାଇଁ, କାରଣ RI ପାଇଁ ଆମକୁ ଓଡ଼ିଆ ଗ୍ରାମାର ପଢ଼ିବାର ଅଛି, GK ପଢ଼ିବାର ଅଛି, ହିଷ୍ଟ୍ରି, ସିଭିକ୍ସ ବହୁତ ଜିନିଷ ଅଛି, ଇଂଲିଶ ପଢ଼ିବାର ଅଛି। କିନ୍ତୁ ତୁମେ CGLକୁ ହିଁ ତମେ ଟାର୍ଗେଟ୍ ରଖିଛ, ତାହେଲେ ତୁମେ 100% ଟାଇମ୍ ତମେ CGL ଦେଉଛ, ତାହେଲେ ଟାଇମ୍ ଆମକୁ ମ୍ୟାନେଜ୍ ହେଇଯିବ। ତମେ ଯଦି RI exam ପାଇଁ ଟିକେ ଭର୍ତ୍ତି କରିବ, ତାହେଲେ ଟିକେ ତମକୁ ଟାଇମ୍ ସର୍ଟ ପଡ଼ିପାରେ କିମ୍ବା ତମେ ଟାଇମ୍ ଏକ୍ସଟ୍ରା ବଢ଼େଇବାକୁ ପଡ଼ିବ ମୋ ଟାଇମ୍ ଠାରୁ। ତ ଫାଷ୍ଟ କଥା ହେଲା, ତମେ ଚାପ୍ଟର ୱାଇଜ୍ ଡେ 15, ପ୍ରଥମ 15 ଦିନ 15 ଚାପ୍ଟର ସାରିବାକୁ ପଡ଼ିବ। ତମେ କ'ଣ କର, ଟାଇମ୍ କେତେ ଦେବୁ ସେ ବି କଥା ପଡ଼ିଛି। ଟାଇମ୍ କେତେ ଦେବା? ତମକୁ କହିଲି 15 ଚାପ୍ଟର ଅଛି, ମନେ ରଖିଦେଲ, 15 ଚାପ୍ଟର ଅଛି। ଆମେ ସିକ୍ୱେନ୍ସ ବି ମେଣ୍ଟେନ୍ କରିବା, ଏଇ ସିକ୍ୱେନ୍ସରେ ହିଁ ତମେ କରି କରି ଯିବ। ବସ୍, ତମେ ତମ ସିକ୍ୱେନ୍ସ ଚେଞ୍ଜ କରିପାରିବ, ବଟ୍ ସିକ୍ୱେନ୍ସ ହେଲା ଏଇଆ ଯେ ଆମେ ଡେ ୱାନ୍ରେ ନମ୍ବର ସିଷ୍ଟମ ଆଉ HCF LCMର ଗୁଡ଼ାଏ ଖଣ୍ଡେ କ୍ୱେଶ୍ଚନ୍ ସଲ୍ଭ କରିବା। ସୋର୍ସ କ'ଣ କରିବା ନା, ତମେ ଯୋଉଠୁ ଫଣ୍ଡାମେଣ୍ଟାଲ କରିଛ, ସାର୍ ପଢ଼େଇଥିବେ ଗୁଡ଼ା ଚାପ୍ଟର ଗୁଡ଼ାକ ଯାହା ରହିଛି, ଯେଉଁ ସାର୍ ବି ହଉ, ତମେ ଯୋଉଠୁ ବି ପଢ଼ିଛ ଫଣ୍ଡାମେଣ୍ଟାଲ, ମୁଁ କହୁନି ଯେ କୋଉଠି ବି ପଢ଼ିଛ, କିମ୍ବା ଗୋଟେ ପର୍ଟିକୁଲାର ତମେ ବୁକ୍ ପାଇଥିବ, ତମ ପାଖରେ କିଛି ବୁକ୍ ଥିବ, ତାର କ୍ୱେଶ୍ଚନ୍ ଅଛି। ବଟ୍ ଆଗ ତମେ ଯୋଉଠୁ ବି ପଢ଼ିଛ ଫଣ୍ଡାମେଣ୍ଟାଲ, ସେଠି ସାର୍ ତମକୁ କିଛି କମନ୍ ଟାଇପ୍ର କ୍ୱେଶ୍ଚନ୍ କରାନ୍ତି, ଯେଉଁଟାକି ଓବିୟସଲି ସବୁ ସାର୍ ମାନେ ଯେଉଁକି ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଆସେ ରିପିଟେଡଲି, ସେଇ ଟାଇପ୍ର ଭର୍ସନ୍ ମାନେ ଯେଉଁ ବାରମ୍ବାର ଆସେ କରିଥାନ୍ତି। ତମେ ସେଇଟା ଫାଷ୍ଟ ତମେ ତାଙ୍କ ସେଇ ସାର୍ଙ୍କର କ୍ଲାସ୍ଟାକୁ ଦେଖିଦିଅ ଯେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକ ସେ କମନ୍ କ୍ୱେଶ୍ଚନ୍ କରାଇଛି। ତାକୁ କଲା ପରେ ତମେ ଏକ୍ସଟ୍ରା କ୍ୱେଶ୍ଚନ୍ ବି ସାର୍ ଦେଇଥିବେ, ତାକୁ କରିବ, ତମେ ବୁକ୍ସରୁ କରିପାରିବ। ତ କଥା ହେଲା, ଆମର ମନେ ରଖିଲା 15ଟା ଚାପ୍ଟର ମୁଁ ନୋଟ୍ କରିଦେଲି। ଏଇଟା ଏକ, ସର୍ଟସ୍ ଇଣ୍ଡିସେସ୍ ଆଲଜେବ୍ରା ଆଉ ଗୋଟେ, ଇଏ ଟୁ, ଇଏ ଥ୍ରୀ, ଇଏ ଫୋର୍, ଇଏ ଫାଇଭ୍, ପାର୍ଟନରସିପ୍ ଏଜ୍ ହେଲା ସିକ୍ସ, ପ୍ରଫିଟ୍ ଲସ୍ ଡିସକାଉଣ୍ଟ ସେଭେନ୍, ଇଏ ଏଇଟ୍, ଇଏ ନାଇନ୍, ଇଏ 10, ଇଏ 11, ଇଏ 12, ଇଏ 13, 14, 15, ନା 2D 3D। ତ 15ଟା ଆମର ଚାପ୍ଟର ରହିଲା। ତ ଏଇ 15ଟାକୁ ଆମେ ରିଭାଇଜ୍ କରିବା। ତ କେମିତି କରିବା ସେ ମୁଁ କହୁଛି, ବଟ୍ ଖାଲି ଜଷ୍ଟ କହି ଶୁଣିଥା। ତାପରେ DI। DI ଆମର ଅଛି କେତେରେ ନା ଟେବୁଲ ଆସୁଛି, ପାଇ ଆସୁଛି, ଲାଇନ୍ ଗ୍ରାଫ ଆସୁଛି, ବାର ଗ୍ରାଫ ଆସୁଛି। ଇନଫୋ ମାନେ କ'ଣ? ଇନଫୋ ହେଉଛି କେସଲେଟ୍। କେସଲେଟ୍ ମାନେ ପାରାଗ୍ରାଫ ଯୋଉଟା, ସେ ସେଟ୍ ବାଲା ହଉ କି ଡିଫରେଣ୍ଟ ବାଲା ହଉ, ଯାହା ବି ହଉ। ଆଉ ଗୋଟେ ମିକ୍ସଡ ବି ଆସୁଛି, ହେଲା। ଡାଟା ସଫିସିଏନ୍ସି ତମର ବେଶୀ ପର୍ଯ୍ୟନ୍ତ ଆସିନି, ତ ଡାଟା ସଫିସିଏନ୍ସି ଆମେ ସ୍କିପ୍ କରିପାରିବା। ଲେଖା ହେଇଛି ସିଲାବସ୍, ତ ପ୍ରାୟତଃ କ୍ୱେଶ୍ଚନ୍ ଆସିନି ପର୍ଯ୍ୟନ୍ତ। ତମର ଏଠି 1, 2, 3, 4, 5, 6, ଛଅଟା ଅଛି। ତ ଏବେ କଥା ହେଲା, ଆମେ ମେନସନ୍ କେମିତି କରିବା ନା, ଫାଷ୍ଟ କଥା ହେଲା ଡେଲି ହିସାବରେ ଆମେ ଟାଇମ୍ ଦେବା କେତେ, ଡେଲି ଟାଇମ୍ଟା କେତେ ଦେବା। ତ ଡେଲି ରୁଟିନ୍ ହିସାବରେ ଆମକୁ ଟାଇମ୍ଟା ସଫିସିଏଣ୍ଟ ଦେବାକୁ ପଡ଼ିବ, କାରଣ ଆମେ ଯଦି ପ୍ରପରଲି CGLକୁ ହିଁ ଟ୍ରାଏ କରୁଛୁ, ତ ଆମ ଟାଇମ୍, ତମେ ଚାହିଁଲେ RI ପାଇଁ ଏକ୍ସଟ୍ରା ଟାଇମ୍ ଦେଇପାରିବ, ମୋ ଟାଇମ୍ଟା ମୁଁ ଖାଲି CGL ପାଇଁ ତୁମକୁ ଫୋକସ୍ କରିବା ପାଇଁ କହିଦେଉଛି। ତ ମ୍ୟାକ୍ସିମମ୍ ତମେ ମ୍ୟାଥମେଟିକ୍ସ ପାଇଁ ତମେ ପିଲା ଯେଉଁ କହୁଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିବ, କେବେ ବି ଗୋଟେ ମ୍ୟାଥମେଟିକ୍ସ ପଢ଼ିଲା ବେଳେ କି କୌଣସି ଗୋଟେ ସବଜେକ୍ଟ ପଢ଼ିଲା ବେଳେ ମିନିମମ୍ 2 ଘଣ୍ଟା ଟାଇମ୍ ଦେବ। ଏଇ ଯେଉଁ କେତେ ପିଲାଙ୍କ ଘଣ୍ଟେ ଘଣ୍ଟେ ଘଣ୍ଟେ, ସାର୍ ଆଜି ମ୍ୟାଥ୍ ପଢ଼ିବି ଘଣ୍ଟେ, ରିଜନିଂ ପଢ଼ିବି ଘଣ୍ଟେ, ଇଂଲିଶ ପଢ଼ିବି ଘଣ୍ଟେ, ହିଷ୍ଟ୍ରି ପଢ଼ିବି ଘଣ୍ଟେ, ରିଜନିଂ ପଢ଼ିବି, ଏମିତି ଘଣ୍ଟେ ଘଣ୍ଟେ ଟାଇମ୍ ଦେଲେ ତମେ ବହି କାଢ଼ିବି କ'ଣ ପଢ଼ିବି କଲା ବେଳକୁ 15 ଘଣ୍ଟେ ପଳିଯାଏ।
ପଢ଼ିବ କ'ଣ? ଯେତେବେଳେ ତୁମେ ପଢ଼ିବା ପାଇଁ ଚିନ୍ତା କରୁଛ କୌଣସି ଗୋଟେ ସବଜେକ୍ଟକୁ, ତ ମିନିମମ୍ 2 to 3 hours ଦେବା ପାଇଁ ଚେଷ୍ଟା କର, 2 ଘଣ୍ଟା କିମ୍ବା 3 ଘଣ୍ଟା। ତ ନିଜେ ବି ଫିଲ୍ କରିଥିବ ଯେ ଆଜି ମୁଁ ଘଣ୍ଟାଟେ ପଢ଼ିବି କମ୍ପ୍ୟୁଟର, କ'ଣ ପଢ଼ିବି, ବହି କାଢ଼ିବି, ରଖିବି, ଖୋଜିବି, କେଉଁଟା ପଢ଼ିବି କେଉଁଟା ପଢ଼ିବି ଭାବିଲା ବେଳକୁ ହିଁ 15 ମିନିଟ୍ ପଳେଇବ। ତ ଘଣ୍ଟେ ଘଣ୍ଟାରେ କିଛି ହେଇପାରେନି। ତ ଯେତେବେଳେ ବି ପଢ଼ିବ, ଗୋଟେ ସବଜେକ୍ଟକୁ ମ୍ୟାକ୍ସିମମ୍ ଟାଇମ୍ ଦିଅ, 2 ଘଣ୍ଟାରୁ 3 ଘଣ୍ଟା ଟାଇମ୍ ଦିଅ, ତାହେଲେ ଆମେ ଗୋଟେ ଗୁଡ୍ ପାର୍ଟ କମ୍ପ୍ଲିଟ୍ କରିପାରିବା। ତ ଆମେ 2ରୁ 3 ଘଣ୍ଟା ଆମେ ଦେବା ମ୍ୟାଥମେଟିକ୍ସ ପାଇଁ ପ୍ରତିଦିନ। ଯଦି ତୁମେ CGL ପାଇଁ କଥା ହେଉଛ, ତୁମେ RIକୁ ଏଥିରେ ମିକ୍ସ କରିବନି। DI B similarly 2 to 3 hours, minimum 2 hours ଧର, ମିନିମମ୍ ତୁମେ 2 ଆୱାର୍ସ ଦେବାକୁ ପଡ଼ିବ, ତାଠୁ ଟିକେ ଅଧିକା ବି ଦେଇପାର, ହେଲା। ମୋ ତ କହିବା 2 to 3 hours, ହେଲା। ଏଇଟା କ'ଣ? ଏଇଟା ହେଉଛି ମ୍ୟାଥ୍ ଆରିଥମେଟିକ୍, ଆଉ ଇଏ ହେଲା DI। ତ ଏଠି ତମେ ଯାହା ହେଲେ ବି 5 ଘଣ୍ଟା ମିନିମମ୍ ଦଉଛ ବୋଲି ଭାବ, 5 ଘଣ୍ଟା ଦଉଛ, ବାକି ତମେ ଆଉ 4 ଘଣ୍ଟା କାହା ଉପରେ ଦେବ? କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ରିଜନିଂ ବି ଅଛି, ହେଲା। ତ କମ୍ପ୍ୟୁଟର ତ 20 ମାର୍କସ୍ ଅଛି, ତାକୁ ତମେ ଖାଲି ରିଡ଼ିଂ ମାରୁଛ, ତମେ ତାକୁ ଅଲ୍ଟରନେଟ୍ କରିପାରିବ, ମାନେ ଦିନେ 2 ଘଣ୍ଟା ପଢ଼ିଲେ କମ୍ପ୍ୟୁଟର, ଆଉ ଗୋଟେ ଦିନ ତମେ ପଢ଼ିପାରିବ ରିଜନିଂ, ଅଲ୍ଟରନେଟ୍ କରିଦେବ। ତମର ନିଜର ରିଜନିଂ ଷ୍ଟ୍ରଙ୍ଗ ଅଛ, ତାହେଲେ ତମେ ସେ ଅନୁସାରେ ମ୍ୟାନେଜ୍ କରିବ। କାହିଁକିନା ସବୁଦିନ ସବୁ ସବଜେକ୍ଟ ପଢ଼ିଲେ ବାଧ୍ୟ ନୁହଁ। ତମେ ଯଦି ଆଜି ତମେ 2 ଘଣ୍ଟା କି ଅଢ଼େଇ ଘଣ୍ଟା କମ୍ପ୍ୟୁଟର ପଢ଼ିଛ, ତ କାଲି ତମେ ଅଢ଼େଇ ଘଣ୍ଟା ରିଜନିଂ ପଢ଼। କିନ୍ତୁ କରେଣ୍ଟ ଆଫେୟାରଟାକୁ ଅଲ୍ଟରନେଟ୍ କରିପାରିବାନି। କରେଣ୍ଟ ଆଫେୟାରଟା 40 ମାର୍କ ପଡ଼ୁଛି ଆଉ ପଢ଼ିବା ପାଇଁ ବହୁତ ଜିନିଷ ଅଛି, ତାକୁ ତମେ ଯାହାହେଲେ ବି 2-3 ଘଣ୍ଟା ଦେବାକୁ ପଡ଼ିବ ଡେଲି ବେସିସ୍ରେ। 2 ଘଣ୍ଟା ଦେଲେ ହେଇଯିବ, 2 ଘଣ୍ଟା ବି ତମେ ଦେଉଛ କରେଣ୍ଟ ଆଫେୟାର ପାଇଁ, ତାହେଲେ ବି ଆମର ସଫିସିଏଣ୍ଟ। କିନ୍ତୁ ଡେଲି ବେସିସ୍ରେ ତାକୁ ଆମେ ସ୍କିପ୍ କରିବା ଯେ ଆଜି କମ୍ପ୍ୟୁଟର ପଢ଼ି କାଲି। କରେଣ୍ଟ ଆଫେୟାର ବହୁତ ଅଛି, ଆମେ ବାରମ୍ବାର ଥରେ ନୁହଁ ନା, କରେଣ୍ଟ ଆଫେୟାର ମନେ ରଖିବା ପାଇଁ ହେଲେ ଆମକୁ ଡିଫରେଣ୍ଟ ସୋର୍ସରୁ ବାରମ୍ବାର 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 ପଢ଼ିବାର ଅଛି। ତ ସେଇଥିପାଇଁ କରେଣ୍ଟ ଆଫେୟାର ଗୋଟେ ଟାଇମ୍ ଦେବ, 2 ଘଣ୍ଟା ଟାଇମ୍ ଦେବ ହିଁ ଦେବ, ଆଉ ଡେଲି ବେସିସ୍ରେ ଦେବ, ଆଉ ଡିଫରେଣ୍ଟ ସୋର୍ସରୁ ତୁମେ ବାରମ୍ବାର ପଢ଼। ଥରେ ପଢ଼ିଲେ ହେବନି, ପାଞ୍ଚ ଥର ସେଇଟାକୁ ପାର, ସେଇ ଗୋଟେ PDFକୁ ପାଞ୍ଚ ଥର ଘୋଷ। ଗୋଟେ ଦେଖୁଛ କୋଉଠି କୌଣସି ଭିଡ଼ିଓ, ତାହେଲେ ତାକୁ 2 ଦିନ ଦେଖ, ବାରମ୍ବାର ଦେଖିଲେ ହିଁ ମନେ ରହିବ, ଥରେ କେବେ ମନେ ରହିବନି। ହଉ ଛାଡ଼, ଆମେ ତ ପଳେଇ ଆସିବା ମ୍ୟାଥ୍ ଆଉ DIକୁ। ତ 2 ଘଣ୍ଟା କି 2ରୁ 3 ଘଣ୍ଟା ଆମେ ଦେଉଛୁ ମ୍ୟାଥ୍, ତ ଏଇ 2ରୁ 3 ଘଣ୍ଟା ବା 2 ଘଣ୍ଟା ତ ଦେବାକୁ ପଡ଼ିବ ମିନିମମ୍। ତ ଏଠି ଆମେ କମ୍ପ୍ଲିଟ୍ କରିବା ଗୋଟେ ଚାପ୍ଟର, ମୁଁ ଯେମିତି କହିଲି ନମ୍ବର ସିଷ୍ଟମ୍ ଆମେ ସାରିବା। ତ ଆଜି ଆମେ ନମ୍ବର ସିଷ୍ଟମ୍ କରୁଛୁ ମାନେ ପାଖାପାଖି ତୁମେ 3 ଘଣ୍ଟା ଦିଅ, 3 ଘଣ୍ଟା ଦେଲେ କି ନମ୍ବର ସିଷ୍ଟମ୍ HCF LCMର କମନ୍ ଟାଇପ୍ କ୍ୱେଶ୍ଚନ୍ ଯେତେ ତୁମେ ଖୋଳାଅ, ସବୁ ଯାକ କଲେ ହେବନି। ତୁମେ କ୍ୱେଶ୍ଚନ୍ ଦେଖିବ, ତୁମେ ଆଗରୁ କରି ଆସୁଛ, ତୁମେ ଜାଣିଛ କେଉଁ କ୍ୱେଶ୍ଚନ୍ଟା ମୁଁ କରିଦେବି 100%, ଏଇଟା ଜାଣିଛି ମୁଁ କରିପାରିବି, କରିଛି, ଜାଣିଛି, ତ ତାକୁ ଆଉ କରନି। ଜାଣିଲ ଏଇଟା ଆନ୍ସର୍, ଏଇଟା ହେଇଯିବ, ଏଇଟା ଏମିତି ହେବ, ମାନେ ଆଖିରେ ଆଖିରେ ଯେଉଁଟା ତୁମେ ଜାଣୁଛ ଟିକେ ଡାଉଟ୍ ଅଛି, ଏଇଟା ମୋତେ କଲା ପରେ ହିଁ ଜଣାପଡ଼ିବ, ତାକୁ କର, ତାହେଲେ ହିଁ ଆମେ କମ୍ ଟାଇମ୍ରେ ଅଧିକା କରିପାରିବା। ତୁମେ ଭାବନି ସବୁ କ୍ୱେଶ୍ଚନ୍ କଷିବା ଦରକାର, ତୁମେ ଆଗରୁ ବି ପଢ଼ି ଆସୁଛ, ତୁମେ ଜାଣିଛ ଗୋଟେ ଇଜି କ୍ୱେଶ୍ଚନ୍ ଅଛି, ଏଇଟା ତୁମେ ଜାଣିଛ ଏଇଟା ମୁଁ ତ କରିଦେଇଛି, କରିପାରୁଛି, ଏବେ ବି କରିପାରିବି, କରିଦେବି ଚାହିଁଲେ, ତ ତାକୁ ଆଉ କରନି, ତାକୁ ସ୍କିପ୍ କର। ପୁରା ଭେରି ଇଜି କ୍ୱେଶ୍ଚନ୍ ତୁମେ ଜାଣିଛ କନଫର୍ମ, ତ ସ୍କିପ୍ କର। ସବୁ କ୍ୱେଶ୍ଚନ୍ କଲେ ତାହେଲେ ତୁମ ଟାଇମ୍ ହେବନି। ତ ସାର୍ଙ୍କର ସେଇ କ୍ୱେଶ୍ଚନ୍ ସବୁ ଯାକ ଦେଖି ଦେଖି ଯାଅ, ଯେଉଁଟା ତୁମେ ଟିକେ ଡାଉଟ୍ ହେଉଛି ତାକୁ କର। ତ ତମେ ଭିତରେ ସବୁ ସମସ୍ତେ ଅଲଗା, କିଏ କେତେଟା କରିପାରିବ ଏଇଟା ମୁଁ ଜାଣିନି, ତମେ ନିଜକୁ ନିଜେ ଚିହ୍ନିଛ, ତ ସେଇ ହିସାବରେ ତମେ ପ୍ଲାନିଂ କରିବାକୁ ପଡ଼ିବ, ହେଲା। ତ ଗୋଟେ ଗୋଟେ ଦିନରେ ତମେ ଆଜି ନମ୍ବର ସିଷ୍ଟମ୍ ସାରିଲ ଆଉ HCF LCMର ଗୁଡ଼ାଏ ଖଣ୍ଡେ କ୍ୱେଶ୍ଚନ୍ କଲ 3 ଘଣ୍ଟାରେ, ବନ୍ଦ। ନେକ୍ସଟ ଆମେ DIକୁ ଆସିଲା। DIର ତମେ କ'ଣ କରିବ ନା, DI ହେଉଛି ଆମର ଛଅଟା ପଢ଼ିଲି, ଛଅଟା, ଗୋଟେ ଟେବୁଲ, ଗୋଟେ ପାଇ, ଗୋଟେ ବାର, ଗୋଟେ ଲାଇନ୍, ଗୋଟେ ମିକ୍ସ, ଗୋଟେ କ୍ୟାସଲେଟ୍। ତ ଆଜି ଯଦି ଆମେ DI ପାଇଁ ଟାଇମ୍ ଦେଉଛୁ, ତ 2ରୁ 3 ଘଣ୍ଟା, ମୁଁ କହୁଛି ଘଣ୍ଟେ ଦେବନି DI ପାଇଁ କି 2 ଘଣ୍ଟା, 2ରୁ 3 ଘଣ୍ଟା, ମୁଁ ତ କହୁଛି 2ରୁ 3 ଘଣ୍ଟା ଦେବାକୁ ପଡ଼ିବ। ତ ତମେ 2 ଘଣ୍ଟାରୁ 3 ଘଣ୍ଟା ଟାଇମ୍ DI ପାଇଁ ଦେଉଛ, ତ ଆମେ ଟେବୁଲ କଲି, ତ ଟେବୁଲର ତମେ ଗୁଡ଼ାଏ ଖଣ୍ଡେ କରିବ। ଆଜିକାଲି କୋଶ୍ଚିନ୍ର ଅଭାବ ନାହିଁ, PDF ତମେ ଗୁଗୁଲରେ ସର୍ଚ୍ଚ କଲେ PDF ମିଳୁଛି, ୱେବସାଇଟ୍ରେ PDF ଅଛି, Adda247ରେ ଯିବ, ତମେ କ୍ୟାରିୟର ପାୱାରରେ ସର୍ଚ୍ଚ କରିଦେବ, ତମକୁ DIର PDF ମିଳିଯିବ, 100ଟା କୋଶ୍ଚିନ୍ DIର, ଟେବୁଲର 100ଟା, କି ତମେ ଡିଫରେଣ୍ଟ ଆହୁରି ବି ୱେବସାଇଟ୍ ଅଛି ବହୁତ ସାରା, ତମେ ସର୍ଚ୍ଚ କଲେ ତମକୁ ମିଳିଯିବ। ଡାଟା ଲେଖିଦେଲ ଗୁଗୁଲରେ, data interpretation questions search, PDF search, ତ ଡିଫରେଣ୍ଟ ୱେବସାଇଟ୍ ପଳେଇ ଆସିବ। ପ୍ରାକ୍ଟିସ୍ ପାଇଁ ଅଭାବ ନାହିଁ କୋଶ୍ଚିନ୍ର DIର, ହେଲା। ତ ଏକ୍ଜାମ ବେଦା ବି ଅଛି, କ୍ୟାରିୟର ପାୱାର ବି ଅଛି, ତମେ ସ୍ମାର୍ଟ କିଡ଼ା ବି ଯାଇ ବହୁତ ସାରା କୋଶ୍ଚିନ୍ ଅଛି, ତମେ ଯୁଆଡ଼ୁ ଯାଅ DIର ଅଭାବ ନାହିଁ, ତମେ ସରିବନି କଲେ, ଏତେ କୋଶ୍ଚିନ୍ ଅଛି ୱିଥ୍ ସଲ୍ୟୁସନ୍ ସହିତ। ତ ଟେବୁଲ ଯଦି କରୁଛ ତମେ 2ରୁ 3 ଘଣ୍ଟା ଟେବୁଲ କଲ ମାନେ ନିହାତି ତମେ 5ରୁ 6ଟା DI ତ କରିଦେବ ହିଁ ସେଦିନ। ତ ପ୍ରତି 2-3 ଘଣ୍ଟାରେ ତମେ ଟାଇମ୍ ଦେଉଛ 2 ଘଣ୍ଟା 3 ଘଣ୍ଟା DI, ତ ଟେବୁଲର ହିଁ ଖାଲି ଆଜି ଖାଲି ମୁଁ ଟେବୁଲ କରିବି ନା, ଆଜି ଖାଲି ଟେବୁଲ କଲି, ତ ଟେବୁଲର ପାଞ୍ଚ ଛଅଟା କରିପାରିବେ, ମିନିମମ୍ ପାଞ୍ଚ କରିବେ, ସାତ ଆଠଟା ବି ହେଇପାରେ, ଡିପେଣ୍ଡ କରେ କ୍ୱେଶ୍ଚନ୍ କେଉଁ ଲେଭେଲର କରୁଛ। ତ ଇଜି ମୋଡ ଡିଫିକଲ୍ଟ କାଲକୁଲେଟିଭ୍ ରହିବ, ତ କରିବାକୁ ପଡ଼ିବ, କଷିବ DI, କଷିବ DI। ଦେଖି ମୁଁ ଯେମିତି କହିଲି ମ୍ୟାଥମେଟିକ୍ସ ଛାଡ଼ିଦେବ, ଏଠି ଛାଡ଼ିବନି, ଏଠି DI କଷିବା, ଯେତେ କଷିବା ଆମର ସ୍ପିଡ୍ ବଢ଼ିବ କାଲକୁଲେସନ୍, କାରଣ କାଲକୁଲେସନ୍ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ ଡିଆଇର। ତ ଡିଆଇ ପାଇଁ ତ ଆଗରୁ କହିଛି, ପଣିକିଆ ଘୋଷା ଘୋଷି ସବୁ କାଲକୁଲେସନ୍ ଟ୍ରିକ୍ ସବୁ ଘୋଷିକି ରଖିବାକୁ ପଡ଼ିବ, ଫଣ୍ଡାମେଣ୍ଟାଲ ଆଗରୁ ପଢ଼ିବା ଦରକାର। ଏବେ ମୁଁ ଖାଲି ପ୍ରାକ୍ଟିସ୍ କଥା କହୁଛି, ଏବେ ଆମେ ଆଉ କୌଣସି ଫଣ୍ଡାମେଣ୍ଟାଲ କହୁନି ଯେ ଏଇ 30 ଦିନରେ ଫଣ୍ଡାମେଣ୍ଟାଲ ପଢ଼ିବ। ମୁଁ ଫଣ୍ଡାମେଣ୍ଟାଲ ତମେ ପଢ଼ି ସାରିଛ ବୋଲି କହୁଛି। ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍ ନ କରି 30 ଡେଜ୍ରେ ମୁଁ କମ୍ପ୍ଲିଟ୍ କରିବା କଷ୍ଟ ହେଇଯିବ। ଫଣ୍ଡାମେଣ୍ଟାଲ ସରିଛି, ଆମେ ପ୍ରାକ୍ଟିସ୍ କରିବା ଏବେ ଖାଲି। ତ ଟେବୁଲର ଯେତେବେଳେ କରୁଛେ, ଆଜି ଟେବୁଲ ହିଁ କରିବା ଆଉ ଟେବୁଲର ମିନିମମ୍ 2ରୁ 3 ଘଣ୍ଟା ଟାଇମ୍ ଦେଉଛେ, ତ 5ରୁ 6ରୁ ଅଧିକା ହିଁ ହେବ, କମ୍ ହେବନି। ମିନିମମ୍ 5ରୁ 6 ଡିଆଇ କମ୍ପ୍ଲିଟ୍ ହେବ ହିଁ ହେବ, ହେଲା। ତ ଆଜି ଟେବୁଲ କଲେ, କାଲି କ'ଣ କରିବା? କାଲି ପାଇ ଚାର୍ଟର ସେମିତି ଗୁଡ଼ାଏ ଖଣ୍ଡେ କ୍ୱେଶ୍ଚନ୍ କରିବା, ସେଠି ବି 5ରୁ 6 କ୍ୱେଶ୍ଚନ୍। ତମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କର, କିଛି ଅସୁବିଧା ନାହିଁ। ଡିଆଇର ପାଇ ଚାର୍ଟର କର ଆଜି ଗୁଡ଼ାଏ ଖଣ୍ଡେ। ସୋର୍ସ ତ ମିଳିଯିବ, ମୁଁ ତ କହିଦେଲିଣି ସୋର୍ସ କେତେ ମିଳୁଛି, ବହି ବି ଅଛି। ତମେ ଆମ ଡିଆଇ ଏଠି ବହୁତ ସାରା କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିବା ପାଇଁ ସରିବନି ଏକ୍ଜାମ୍ ବଢ଼ିଆ। ତମେ ଯଦି ପାଖରେ ନାହିଁ ସାର୍, ଆମେ ଅନଲାଇନ୍ରୁ ମୋତେ ଡିଆଇ ଭଲସେ କରି ହେଉନି, ତ ଆମର ଡେଟା ଆଣ୍ଡ ସବୁ କମ୍ପ୍ଲିଟଲି ବହି ଅଛି। ଶହେ କେତେ 200 ଟଙ୍କା 300 ଟଙ୍କା ଥିବ ଏଇଟା କ୍ୱେଶ୍ଚନ୍, ମୋତେ ଏକ୍ଜାକ୍ଟଲି ମନେ ନାହିଁ। ବଟ୍ 200-300 ଟଙ୍କା କ'ଣ ଅଛି? ତମେ ବହି ପାଠ ପଢ଼ିବା ପାଇଁ କମ୍ପ୍ରମାଇଜ୍ କରିପାରିବାନି, କାରଣ ପ୍ରାକ୍ଟିସ୍ କରିବା ପାଇଁ କ୍ୱେଶ୍ଚନ୍ ଦରକାର। ତମେ ଭାବନି ଯେ ମୁଁ 2 ଟଙ୍କା ବଞ୍ଚେଇ ଦେବି ଏବେ। ବୟ ସାର୍, ଆମ ପାଇଁ 2 ଟଙ୍କା ବି ଇମ୍ପୋର୍ଟାଣ୍ଟ, ନୋ ଡାଉଟ୍। କିନ୍ତୁ ଯେତେବେଳେ ଚାକିରି କରିବା, 50,000 60,000 ଟଙ୍କା ଯଦି ଦରମା ପାଇବା, ଆମର ତ ଏଇଟ୍ ପେ ପରେ ତ ଆମର ଆହୁରି ଅଧିକ ବଢ଼ିଯିବ। ତ ଏବେ ତ କିଛି ତ ତମକୁ 200-300 ଟଙ୍କା ଦେଇକି ଗୋଟେ କିଛି ବି ତ ଅବଶ୍ୟ ମୁଁ ତ ଅନଲାଇନ୍ରେ ବି ଆଭେଲେବଲ୍ ଅଛି ଫ୍ରି ଅଫ୍ କଷ୍ଟରେ, ମୁଁ କହିଦେଲି। ବଟ୍ ତମେ କହୁଛ ନାଇଁ ସାର୍, ଅନଲାଇନ୍ରେ ଯଦି ମୋତେ କମ୍ଫର୍ଟେବଲ୍ ହେଉନାହିଁ, ତାହେଲେ ତ ଓବିୟସଲି ଆମେ ବୁକ୍ସ ଉପରେ ହିଁ ଫଲୋ କରିବାକୁ ପଡ଼ିବ। ତ ଟଙ୍କା 200-300 ତ ଖର୍ଚ୍ଚ କରିବାକୁ ପଡ଼ିବ, ହେଲା। ତ ସେଇଥିପାଇଁ ତମେ କୌଣସି ଏଥିରେ ଇଏ କରିବା ଦରକାର ନାହିଁ। ତ ପାଇ ଚାର୍ଟ ଆମେ ଆଜି କଲେ, କାଲି କଲେ ଟେବୁଲର ଗୁଡ଼ାଏ ଖଣ୍ଡେ, ଆଜି ପାଇ ଚାର୍ଟ କଲେ। ତ 6 ଦିନ ମାନେ ତମେ ମଣ୍ଡେ ଯଦି ଷ୍ଟାର୍ଟ କରୁଛ, ମନେକର ମଣ୍ଡେରୁ ଷ୍ଟାର୍ଟ କଲ, ତ ସଟରଡେ ଦିନ ଆମର ସରିଯିବ କ୍ୟାସଲେଟ୍। ତାପରେ କ'ଣ କରିବ ସାର୍? ରବିବାର ଦିନ ତମେ ମିକ୍ସ କିଛି ଗୋଟେ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦିଅ। ପୁଣି ମଣ୍ଡେରୁ ଷ୍ଟାର୍ଟ କର, ପୁଣି ଟେବୁଲ। ସେଇ ଟେବୁଲ କରିବନି, ଆହୁରି ଅଲଗା କ୍ୱେଶ୍ଚନ୍ କରିବ। ଟେବୁଲର ଏଭେଲେବଲ୍ ଅଛି, ୱେବସାଇଟ୍ରେ ଏଭେଲେବଲ୍ ଅଛି, ମାନେ ସରିବନି ତମର, 4 ମାସ କଲେ ବି ସରିବନି, ଏତେ ଡିଆଇ ଅଛି। ତମେ ଯଦି ୱେବସାଇଟ୍ ଚେକ୍ କରିବ ତ ବହୁତ ସାରା ଅଛି ପ୍ରାକ୍ଟିସ୍ ପାଇଁ। ବଟ୍ ତମକୁ କଷିବାକୁ ପଡ଼ିବ, ଡିଆଇ କଷିବ। ଆରିଥମେଟିକ୍ରେ ମୁଁ କହିଲି ସହଜ, ତମେ ଜାଣିଲ, ଏଟା ମୁଁ କରିଦେବି ବେଟର ବେଟର, ହଁ, ଏଇଟା ତାକୁ ସ୍କିପ୍ କରିକି ତମେ ସେଇ କ୍ୱେଶ୍ଚନ୍ କରିବ, ତମେ ଜାଣିନ। ତ ଆମର ଫାଷ୍ଟ ହେଲା ଟେବୁଲ ଗଲେ ଗୋଟେ ଦିନ ହେଲା, ପାଇ ହେଲା ସେକେଣ୍ଡ ଦିନ ମଙ୍ଗଳବାର ଦିନ। ତାପରେ ତମେ ଦିନ କଲ ଲାଇନ୍ ଗ୍ରାଫ, ତାପରେ କଲ ବାର ଗ୍ରାଫ, ତାପରେ କଲ ତମେ ମିକ୍ସ ଗ୍ରାଫ, ମିସିଂ ବି ଗୋଟେ, ସରି, ମିସିଂ ବି ଗୋଟେ ଥିଲା, ମିସିଂ ଗ୍ରାଫ ବି ଅଛି, ହେଲା। ତ ତମେ ଗୋଟେ ଦିନରେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାଏ ଖଣ୍ଡେ କମ୍ପ୍ଲିଟ୍ କର। ମୋ କହିବା ଥିଲା ସେଇଆ। ଆଜି ମିକ୍ସ କରୁଛ ମାନେ ଆଜି ଗୁଡ଼ାଏ ଖଣ୍ଡେ ମିକ୍ସ ଚାପ୍ଟର, ମିକ୍ସ ବାଲା କ୍ୱେଶ୍ଚନ୍ କର। ମିକ୍ସ ମାନେ ମଲ୍ଟି ଗ୍ରାଫ, ଯୋଉଟା ଗୋଟେ କ୍ୱେଶ୍ଚନରେ ଦୁଇଟା ଗ୍ରାଫ ଥାଏ, pie table, table table, pie pie ଏମିତି। ତ ଇ ହେଲା ହିସାବ। ଯେତେବେଳେ ଟାଇମ୍ ଦେବ, ଗୋଟେ ଦିନରେ ଗୁଡ଼ାଏ ଖଣ୍ଡେ କର। ତ ଏଇ ୱିକ୍ରେ ପୁଣି ଟେବୁଲ କଲ, ପାଇ କଲ, ସବୁ କଲ, ପୁଣି ନେକ୍ସଟ ୱିକ୍ରେ ଆଉ ଥରେ କର, ଅଲଗା କ୍ୱେଶ୍ଚନ୍ କର, ସେଇ ପାଇ ଗୁଡ଼ାଏ ଖଣ୍ଡେ କର, ପୁଣି ଗୋଟେ ଦିନ ଟେବୁଲ ଗୁଡ଼ାଏ କର, ଏଇ ହିସାବରେ। ମ୍ୟାଥମେଟିକ୍ସ ସେମିତି ଚାଲିଲା। ତମେ ପରସେଣ୍ଟେଜର ଗୁଡ଼ାଏ ଖଣ୍ଡେ କ୍ୱେଶ୍ଚନ୍ କରିଦେଲେ ଆଜି, ଏସ୍ଏଫ୍ଏଲ୍ସମ୍ରେ ବି କରିଦେଲେ। କାଲି କ'ଣ କଲେ ନା କାଲି ଆମେ ଆଲଜେବ୍ରା ଟିକେ କରିଦେଲେ ଆଉ ସର୍ଟସ୍ ଟିକେ କରିଦେଲେ। ତା ପରଦିନ କ'ଣ କଲେ ନା ପରସେଣ୍ଟେଜର ସବୁ କ୍ୱେଶ୍ଚନ୍ ଯେତେ ଅଛି ଭେରାଇଟି କରିଦେଲେ। ତା ପରଦିନ କ'ଣ କଲେ? ଆଭରେଜର ସବୁ କ୍ୱେଶ୍ଚନ୍ ଯେତେ ଭେରାଇଟି ଆମେ ଜାଣିଛେ, ଆଭରେଜର କେଉଁ କେଉଁ କ୍ୱେଶ୍ଚନ୍ ସବୁ ପଡ଼େ, ତାର ଭେରାଇଟି ଅଛି, ଯେଉଁଟା ଏକ୍ଜାମ୍ରେ ସାର୍ କରିଥାନ୍ତି କ୍ଲାସ୍ରେ, ତାକୁ ସରିଲା ପରେ ତାକୁ ଏକ୍ସଟ୍ରା ଆମେ କରିବା। ତ ସେମିତି ସବୁଦିନ ଗୋଟେ ଚାପ୍ଟର ସାରି ସାରି ଯାଉଛେ ଆମେ, ଗୋଟେ ଚାପ୍ଟର ପୁରା 2 ଦିନ ଦେଉଛେ, ଯେତେ ଭେରାଇଟି ଅଛି କରିଦେଉଛେ। ଇଏ ହେଲା କ'ଣ ଚାପ୍ଟର ୱାଇଜ୍ ଆମର ପ୍ରିପାରେସନ୍। ସଣ୍ଡେ ଦିନ କ'ଣ କରିବ? ସଣ୍ଡେ ଦିନ ତମର କାମ ହେଲା ମିକ୍ସ ମକ୍। ତମେ ଅଲଗା ଟାଇମ୍ ମିକ୍ସ ମକ୍ ଦିଅ। ଇଏ ହେଲା ଚାପ୍ଟର ୱାଇଜ୍ କମ୍ପ୍ଲିଟଲି କରିବା ଦରକାର। ଚାପ୍ଟରକୁ କମ୍ପ୍ଲିଟ୍ ନ କରିକି ତମେ ଯେତେ ମକ୍ ଦେଲେ କିଛି ଲାଭ ନାହିଁ, କାରଣ ଆମେ ଗୋଟେ ପ୍ରପରଲି ଗୋଟେ ଜିନିଷ ପଢ଼ିକି ଆସେ, ତାପରେ ମକ୍ ଦେଲେ ଆମେ ବୁଝିପାରିବା। କିଛି କମ୍ପ୍ଲିଟ୍ କରିବାନି, ଖାଲି ଯାଇ ମକ୍ ଦେଲା ବେଳକୁ ଗୋଟେ କ୍ୱେଶ୍ଚନ୍ କି ଦୁଇଟା କ୍ୱେଶ୍ଚନ୍ ଥିବ ପରସେଣ୍ଟେଜର, ତାକୁ କଲେ କର, ନହେଲେ ନାହିଁ, ସରିଲା। ନାଇଁ, ଆମେ ପ୍ରପରଲି ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିକି ଯିବା। ତାପରେ ତମେ ଇଭିନିଂରେ କିମ୍ବା କୌଣସି ଗୋଟେ ଅଲଗା ଟାଇମ୍ରେ ମିକ୍ସ ମକ୍ ଦିଅ, କିଛି ଅସୁବିଧା ନାହିଁ। ମୁଁ ମକ୍ ଦେବା ପାଇଁ ମନା କରୁନି, କିନ୍ତୁ ତମେ ଅଲଗା ଟାଇମ୍ରେ ମକ୍ ଦିଅ କି ୱିକଲି ଥରେ ଦୁଇ ଥର ମକ୍ ଦିଅ। କିନ୍ତୁ ଏଇ ଟାଇମ୍ଟା କାଢ଼ିକି ଇଏ ତମର 2-4 ଘଣ୍ଟା କି 5 ଘଣ୍ଟା ଗଲା, ସେଠି ତମର ଆଉ ଗୋଟେ କମ୍ପ୍ୟୁଟର ରିଜନିଂଟା ଅର୍ରେ ଅଛି, ଏଇଟା ଗୋଟେ ଦିନ କରିବ, ଗୋଟେ ଦିନ ଏଇଟା କରିବ, 7 ଘଣ୍ଟା ଗଲା କି ସେ 8-10 ଘଣ୍ଟା ଭିତରେ ଆମର କାମ କଥା। ତାପରେ ତମେ ଯାହା ଏକ୍ସଟ୍ରା ଟାଇମ୍ ଦେଉଛ ଦିଅ। ତ ଇଏ ସିମ୍ପଲ୍ କଥା, ତମର ଏଇ ହିସାବରେ ଚାଲିବା ଦରକାର। ପ୍ରତିଦିନ 2-3 ଘଣ୍ଟା ଡିଆଇ କରିବ, 2-3 ଘଣ୍ଟା ମ୍ୟାଥମେଟିକ୍ସ କରିବ। ବାକି ଆଜି ରିଜନିଂ କଲ 2 ଘଣ୍ଟା କି ଅଢ଼େଇ ଘଣ୍ଟା, ତ କାଲି କମ୍ପ୍ୟୁଟର କଲ ଅଢ଼େଇ ଘଣ୍ଟା, ପରଦିନ ପୁଣି ରିଜନିଂ କଲ ଅଢ଼େଇ ଘଣ୍ଟା, ତାପରେ କମ୍ପ୍ୟୁଟର କଲ ଅଢ଼େଇ ଘଣ୍ଟା। ବଟ୍ ତମେ ନିଜେ ମ୍ୟାନେଜ୍ କରିପାରିବ ତମର ୱିକନେସ୍ କୋଉଟା। ତମ ରିଜନିଂ ଷ୍ଟ୍ରଙ୍ଗ ଅଛ, ତମେ କମେଇ ପାରିବ। କମ୍ପ୍ୟୁଟର ଷ୍ଟ୍ରଙ୍ଗ ଅଛ, କମେଇ ପାରିବ। ତମେ କମ୍ ବେଶୀ, କାରଣ ସବୁ ପିଲାଙ୍କର ସମାନ ନାହିଁ। ଆମର କିଛି ଷ୍ଟ୍ରେନ୍ଥ ଥାଏ, କେଉଁ ସବଜେକ୍ଟରେ ଆମେ ଟିକେ ଷ୍ଟ୍ରଙ୍ଗ ଅଛୁ, ତାକୁ ଗୋଟେ ଟାଇମ୍ କମେଇ ଦେଇପାରିବା, ଯେଉଁଟା ୱିକ୍ ଅଛି ଗୋଟେ ବଢ଼େଇ ଦେଇପାରିବା। ଇଏ ଗୋଟେ ମୁଁ ଓଭରାଲ୍ କହୁଛି, ତମେ ଚାହିଁଲେ ଏଠି କିଛି କମ୍ ବେଶୀ କି କଥା। ମୁଁ ମ୍ୟାଥ୍ ଆରିଥମେଟିକ୍ରେ ବହୁତ ଷ୍ଟ୍ରଙ୍ଗ ଅଛି, ଖାଲି ଡିଆଇ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ଡିଆଇ ବଢ଼େଇବି, ମ୍ୟାଥ୍ କମେଇବି। ଠିକ୍ ଅଛି, ତମେ ଆକୁ 2 ଘଣ୍ଟା କର, ଆଉ 3 ଘଣ୍ଟା କରିଦିଅ, ହେଲା। କି ସାର୍, ମୁଁ କମ୍ପ୍ୟୁଟର ଠିକ୍ ଅଛି, କମ୍ପ୍ୟୁଟର ମୋର ହେଇଯାଉଛି, ମୁଁ 2 ଘଣ୍ଟା ପଢ଼ିବି ଆଜି, କାଲି ପରଦିନ ରିଜନିଂ ପଢ଼ିବି 2 ଘଣ୍ଟା, ପରଦିନ ଆଉଥରେ କମ୍ପ୍ୟୁଟର ପଢ଼ିବି, ମାନେ 2 ଦିନ ରିଜନିଂ ପଢ଼ିବି, ଗୋଟେ ଦିନ କମ୍ପ୍ୟୁଟର ପଢ଼ିବି। ସେ ତୁମ ଉପରେ ଡିପେଣ୍ଡ କରୁଛି ତୁମେ ଷ୍ଟ୍ରଙ୍ଗ। ସାର୍, ମୁଁ ରିଜନିଂରେ ଷ୍ଟ୍ରଙ୍ଗ ଅଛି, ମୁଁ ୱିକଲି 3 ଦିନ ହିଁ ରିଜନିଂ କରିବି, 4 ଦିନ କମ୍ପ୍ୟୁଟର ପଢ଼ିବି। ତ କରେଣ୍ଟ ଆଫେୟାରଟାକୁ ସ୍କିପ୍ କରିପାରିବେ, କରେଣ୍ଟ ଆଫେୟାରଟା ଡେଲି ବେସିସ୍ ଚାଲିବ, କାରଣ ତାକୁ ବାରମ୍ବାର ପଢ଼ିବାର ଅଛି ମନେ ରଖିବା ପାଇଁ। ତ ଇଏ ହେଲା ପ୍ରପର ଷ୍ଟ୍ରାଟେଜି। ତୁମକୁ ପ୍ରତିଦିନ ମ୍ୟାଥମେଟିକ୍ସ କରିବାକୁ ପଡ଼ିବ ଆଉ ଡିଆଇ କରିବାକୁ ପଡ଼ିବ, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାଏ କରେ, ଚାପ୍ଟର ୱାଇଜ୍ କରାଉଛି, ଚାପ୍ଟର ଏଠି ବି ତୁମ ଟାଇପ୍ ୱାଇଜ୍ କରାଉଛି। ସଣ୍ଡେ ଦିନ ତ ମକ୍ ଦିଅ। ମକ୍ ପାଇଁ ବି ଆମର ଅଡା 247ରେ ଅଛି, ସେ 200 ଟଙ୍କା 30 ଟଙ୍କା ଆସୁଛି ମକ୍ ଆସୁଛି ଓସିଜିଏଲ୍ର, କି ପ୍ରାଇମ୍ ଟେଷ୍ଟ ନେଇଯାଅ, 229 ଟଙ୍କାରେ ବି ଅଛି। ତ କିଛି ପ୍ରୋବ୍ଲେମ୍ ନାହିଁ, ତୁମର ପ୍ରାକ୍ଟିସ୍ କରିବ, ମକ୍ ଦେବ ସେ ସେପାରେଟ୍ ଟାଇମ୍, ସଣ୍ଡେ ଦିଅ କି ୱିକଲି 2 3 ଦିନ ଦିଅ, ମିକ୍ସ ମକ୍ ଯେଉଁଟା କଥା କୁହାହେଉଛି। କିନ୍ତୁ ଚାପ୍ଟର ୱାଇଜ୍ ପ୍ରପରଲି କମ୍ପ୍ଲିଟ୍ କର, ନହେଲେ ଫସିଯିବ। ତୁମେ ଚାପ୍ଟର କମ୍ପ୍ଲିଟ୍ କର ତ ଖାଲି ମକ୍ ଦେଉଥିବ, କେଉଁ ଗୋଟେ ପୋର୍ସନ୍ ହିଁ ସରୁଥିବ, ଗୋଟେ ପୋର୍ସନ୍ ସରୁନଥିବ। ତ ଇଏ ହେଲା ତୁମର କହିବା କଥା। ତ ଇଏ ହେଲା ପ୍ରପର ଜିନିଷ ମୁଁ ତୁମକୁ ବତେଇଲି ଯେ ଡେଲି ରୁଟିନ୍ କରିଦିଅ କେମିତି, ରିଭିଜନ୍ କେମିତି କରିବା, ଟାଇମ୍ ମ୍ୟାନେଜମେଣ୍ଟ ଆଉ ବୁକ୍ ସୋର୍ସ କଥା ବି କହିଲି। ବୁକ୍ ସୋର୍ସ ମାନେ ତୁମେ ଅଡା 247ର ଆପ୍କୁ ଯାଅ, ତୁମକୁ ଡିଫରେଣ୍ଟ ଟାଇପ୍ ସବୁ book, DI book, arithmetic book, complete book ସବୁ ମିଳିଯିବ, କିଛି ଅସୁବିଧା ନାହିଁ। ଟେଷ୍ଟ ସିରିଜ୍ ବି ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଡିଆଇ ବୁକ୍ ଦେଖିପାରୁଛ, ଡିଆଇ ବୁକ୍ରେ ଅଛି ପାଖାପାଖି 3200 କ୍ୱେଶ୍ଚନ୍ ଅଛି, ତୁମେ କହିଲେ ସରିବ, ଏତେ କଥା ଅଛି। ଟେବୁଲ୍ ବି ଅଛି, ସମୟ ମୁଁ ଯେମିତି କହିଲି ପ୍ରତି ସାରିପାରିବ, କିଛି ଅସୁବିଧା ନାହିଁ। ହେଲା, ସିଜିଏଲ୍ର ବି ଏଇଟା ଟେଷ୍ଟ ସିରିଜ୍ ବୋଧେ ଏଇଟା, ହଁ, ଏଇଟା ଟେଷ୍ଟ ସିରିଜ୍ଟା ଅଛି, 150+ ଟେଷ୍ଟ ଅଛି, ଚାପ୍ଟର ମାନେ ସବଜେକ୍ଟ ୱାଇଜ୍ ବି ଅଛି, ମିକ୍ସ ଟେଷ୍ଟ ବି ଅଛି, ଦେଇପାରିବ ଚେକ୍ କରିବା ପାଇଁ ନିଜକୁ। ତ ଇଏ ହେଲା ପ୍ରପର we, ତମକୁ ଯଦି ପଢ଼ିବାର ଅଛି ଏମିତି ପଢ଼ିବ, ଖାଲି ମକ୍ ଦିଅନି, ଚାପ୍ଟର ୱାଇଜ୍ ଯେମିତି ବାକି ପାର୍ଟ ବି ସେମିତି ଚାପ୍ଟର ୱାଇଜ୍ ହିଁ କମ୍ପ୍ଲିଟ୍ କର। ସେଠି ବି ତୁମେ କରେଣ୍ଟ ଆଫେୟାର ବି ସେମିତି ମନ୍ଥଲି କମ୍ପ୍ଲିଟ୍ କର। ଆଜି ମୁଁ ପଢ଼ୁଛି ଜାନୁଆରୀ ମାସ, ତ ଆଜି ଖାଲି ଜାନୁଆରୀ ମାସରେ ମୋର ପଢ଼, ମିଶାଇ ଦିଅନି। ତାପରେ ଡିସେମ୍ବରର ପଢ଼ କି ମାର୍ଚ୍ଚର ପଢ଼ କି ଫେବୃଆରୀ ପଢ଼, ତ ଗୋଟେ ଦିନ ଯେଉଁଟା ପଢ଼ୁଛ ଗୋଟେ ଗୋଟେ ଦିନର ପଢ଼, ତାହେଲେ ତୁମକୁ ସୁବିଧା ହେବ ବୁଝିବା ପାଇଁ ଯେ ଏଇ ମନ୍ଥରେ ଏଇ ଏଇ ହେଇଥିଲା। ହେଲା, ରିଜନିଂ ବି ତୁମେ ସେମିତି ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍ କରିବ, ତା କଥା ମୁଁ କହୁନି। ମ୍ୟାଥ୍ ଆଉ ଡିଏ କଥା ପଡ଼ିଥିଲା, ତ ମ୍ୟାଥ୍ରେ ଏମିତି କହିଲି। ତ ଲେବଲ୍ ତୁମେ ଜାଣିଛ, ଆମର ସବୁ କ୍ୱେଶ୍ଚନ୍ ଡିଫିକଲ୍ଟ ନୁହଁ କି ସବୁ କ୍ୱେଶ୍ଚନ୍ ସହଜ ନୁହଁ। କ୍ୱେଶ୍ଚନ୍ ଯେତେବେଳେ ତିଆରି ହୁଏ, ମିକ୍ସ ତିଆରି ହୁଏ। ଆମର ଡିଆଇ ପୁରା ଦୁଇଟା ଡିଆଇ ପୁରା ସହଜ ଆସେ, ସମସ୍ତେ କରିପାରିବେ। ଆମର 30 ମାର୍କର ଡିଆଇ ପଡ଼ୁଛି, 6ଟା ଡିଆଇ ପଡ଼ୁଛି, ତ ଦୁଇଟା ପୁରା ଇଜି ପଡ଼ିବ, ମାନେ ଦେଖ କିଏ ବି କରିଦେବ। ଦୁଇଟା ମୋଡରେଟ୍ ପଡ଼ିବ, ଗୋଟେ କାଲକୁଲେଟିଭ୍ ଥିବ, ଗୋଟେ ନର୍ମାଲ ଥିବ, ଆଉ ଦୁଇଟା ଡିଫିକଲ୍ଟ ପଡ଼ିବ ଓବିୟସଲି। ତ ସେ ଦୁଇଟା ଡିଫିକଲ୍ଟ କରିବାଟା ଆମର ଇମ୍ପୋର୍ଟାଣ୍ଟ ହେଲା। ମ୍ୟାଥର ବି 30 କ୍ୱେଶ୍ଚନ୍ସକୁ 30ଟା ଡିଫିକଲ୍ଟ ନୁହଁ, ଯାହାହେଲେ ବି 10ଟା କ୍ୱେଶ୍ଚନ୍ ପୁରା ଇଜି ଥିବ, 10ଟା ମୋଡରେଟ୍ ଥିବ, ଆଉ 5 10ଟା ଟିକେ ଡିଫିକଲ୍ଟ ଲେଭେଲ୍ ଥିବ। ତ ଏବେ ତ ଏତେ ଡିଫିକଲ୍ଟ ପଡ଼ୁନି, ଆଗରୁ ଟିକେ ଡିଫିକଲ୍ଟ ପଡ଼ୁଥିଲା, ଏବେ ତ ପଡ଼ୁନି। ତ ଇଏ ହେଲା ତୁମର କହିବା କଥା, କେମିତି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, କେମିତି ଡେଲି ବେସିସ୍ରେ କେଉଁ ଟାଇମ୍ ଦେବା ମୁଁ ବତେଇଲି। ଏମିତି ହିଁ କର, ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କର। ଦରକାର ପଡ଼ିଲେ ତୁମ ଯଦି ମ୍ୟାଥରେ ୱିକ୍ ଅଛ, ତ ଆମେ ଟାଇମ୍ଟା ଆହୁରି ବଢ଼ିପାରେ, ତୁମକୁ ଟିକେ ଟାଇମ୍ ସେପଟୁ ବଢ଼ିବାକୁ ପଡ଼ିବ, କାହିଁକିନା ସମସ୍ତଙ୍କ ବ୍ରେନ୍ ସମାନ ନୁହଁ ଯେ ମୁଁ ସାର୍ 2ରୁ 3 ଘଣ୍ଟା ପଢ଼ିଲେ ହିଁ ହେଇଯିବ ବୋଲି। କାହିଁକିନା ଯେଉଁ ପିଲା ଟିକେ ମ୍ୟାଥରେ ପୁରା ୱିକ୍, ସେ ମେ ବି ଦିନକୁ 4 ଘଣ୍ଟା ଦେବାକୁ ପଡ଼ିପାରେ, କି ଡିଆଇ ପାଇଁ 4 ଘଣ୍ଟା ଦେବାକୁ ପଡ଼ିପାରେ, ଆଉ ଗୋଟେ ପାର୍ଟରୁ ଟାଇମ୍ କମେଇବାକୁ ପଡ଼ିବ, ସେ ଷ୍ଟ୍ରଙ୍ଗ ଥିବ ସେଠି ଘଣ୍ଟାଟେ କମେଇ ଦେଇପାରିବ। କିନ୍ତୁ ଆମକୁ ଯାହା ହେଲେ ବି ଚାପ୍ଟର ୱାଇଜ୍ ଫାଷ୍ଟ କମ୍ପ୍ଲିଟ୍ କଲେ ହିଁ ଆମକୁ ଆଡ଼ଭାଣ୍ଟେଜ୍, ମକ୍ ଦେଲା ବେଳକୁ ଆମକୁ ସୁବିଧା ହେବ। ତୁମେ ୱାଇଟି ମକ୍ ଦେଉଛ, ସାର୍ମାନେ କରାଉଛନ୍ତି କ୍ଲାସ୍, ତ ସେଠି କ୍ୱେଶ୍ଚନ୍ କଲାବେଳକୁ ଆମେ ସୁବିଧା ହେବ, ଆମେ ବେସିକ୍ ଚାପ୍ଟର କ୍ୱେଶ୍ଚନ୍କୁ ବୁଝି ସାରିଥିଲେ ଆମେ ସେ କରିପାରିବା। ହେଲା, ତ ଇଏ ହେଲା ଆମର ଷ୍ଟ୍ରାଟେଜି, ତୁମକୁ ମୁଁ ବତେଇଲି କେମିତି କ'ଣ କରିବା। ତ ଏଇଟା ସବୁ ଅଛି, ତ ବୁକ୍ ସବୁ ଦେଇଦେଇଛି ଏଠି, ବୁକ୍ସ କେମିତି ଅଛି ଏଠି, କମ୍ପ୍ଲିଟଲି ବୁକ୍ସ ଆମର ରହିଛି। 300 ଟଙ୍କା କେତେ ଟଙ୍କା ପଡ଼ୁଛି ବୋଧେ ମୁଁ ଜାଣିନି, ବଟ୍ ମୋର କୋଡ଼୍ ୟୁଜ୍ କରିବେ Y687। ଆମର ମହାପେକ୍ ତ ଅଛି, ଯେ ମହାପେକ୍ ନେଇ ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ତାଙ୍କୁ ତ ଅଲରେଡ଼ି ମକ୍ ସିରିଜ୍ ସବୁ ଯାକ ସିରିଜ୍ ମିଳିଯାଉଛି, ଟେଷ୍ଟ ସିରିଜ୍ ଫ୍ରି ବି ସେ ମିଳିଯାଉଛି, ସବୁ ଟେଷ୍ଟ ଦେଇପାରୁଛନ୍ତି, ପ୍ରାକ୍ଟିସ୍ ପାଇଁ ସବୁ କ୍ଲାସ୍ ରହିଛି। ତ ମହାପେକ୍ ତ ସବୁବେଳେ ବେଷ୍ଟ। ଅଫର୍ ବି ଚାଲିଛି ଏବେ ଓମେନ୍ସ ଡେର, ତୁମେ ଚାହିଁଲେ ଅଫର୍ ବି ନେଇପାରିବ। ତ ବାକି ତ ବେଶ ତୁମେ ଜାଣିଛ, ମୁଁ ଆପଣ ଡିସ୍କସ୍ କରୁନି, କାରଣ ମୋର ଖାଲି କୋଡ଼୍ ଜାଣିଥାଉ Y687 use କରି ତୁମେ ପରଚେସ୍ କଲେ ତୁମକୁ ଡିସକାଉଣ୍ଟ ମିଳିଯିବ। ତ ବହୁତ ସାରା ବେଚ୍ ରହିଛି, ତୁମେ ଚାହିଁଲେ ଯାହା ନେଇପାରିବ। ବଟ୍ କଥା ହେଲା ପ୍ରିପାରେସନ୍ର ଏବେ। ତ ଏଇ ହିସାବରେ ପ୍ଲାନିଂ ଆରମ୍ଭ କର। ଯେତେବେଳେ ଟାଇମ୍ ଦେଉଛ ଗୋଟେ ସବଜେକ୍ଟକୁ, ତ ଟିକେ ମ୍ୟାକ୍ସିମମ୍ ଟାଇମ୍ ଦିଅ ଆଉ ପ୍ରପରଲି ଟାଇମ୍ ଦିଅ। 100% ଆମେ ଗୋଟେ ପାର୍ଟକୁ କମ୍ପ୍ଲିଟ୍ କଲେ ଆମକୁ ଫିଲ୍ ହେବ ଯେ ହଁ, ମୁଁ ଗୋଟେ ପାର୍ଟକୁ କମ୍ପ୍ଲିଟ୍ କରିଛି। ରାଣ୍ଡମଲି ପଢ଼ନି, ଗୋଟେ ପାର୍ଟକୁ କମ୍ପ୍ଲିଟ୍ କର, କନଫିଡେନ୍ସ ବଢ଼ିବ ଯେ ହଁ, ମୁଁ ଏଇ ପାର୍ଟ କମ୍ପ୍ଲିଟ୍ ସାରିଛି, ଆଟଲିଷ୍ଟ ପଢ଼ିଛି, ମୁଁ କିଛି କ୍ୱେଶ୍ଚନ୍ ଆସିଲେ କରିପାରିବି। ଓକେ, thank you ପିଲାମାନେ, ଅଲ୍ the best.